ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଡେରାବିଶ ଖବର। ନ୍ୟାୟ ପାଇଁ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହେଲେ ମହିଳା। ଆଜି ପୂର୍ବାହ୍ନ 11 ଘଟିକା ସମୟରେ ଡେରାବିଶ ବ୍ଲକ ଅନ୍ତର୍ଗତ ଡେରା କେଶପୁର ଗ୍ରାମର ଗଣେଶ୍ୱର ପଲେଇଙ୍କ ପତ୍ନୀ ବନିତା ପଲେଇ ତାଙ୍କ 16 ବର୍ଷର ନାବାଳିକା ଝିଅକୁ ଝାଡ଼ା ବସି ଶୌଚ ହେବାକୁ ଯିବା ସମୟରେ ସେହି ଗ୍ରାମର ଅଭିଯୁକ୍ତ ପିତା କିଶୋର ମଳିକଙ୍କ ପୁଅ ପପୁ ମଳିକ ଏବଂ ତାଙ୍କ ସାଙ୍ଗ ମୁହଁରେ କପଡ଼ା ଦେଇ ଅଚେତ କରି ଏକ ନିକାଞ୍ଚନ ଜାଗାକୁ ଉଠାଇ ନେବା ସହିତ ଗୋଟେ ରାତି ସେଠାରେ ରଖି ଗଣବଳାତ୍କାର କରିବା ପରେ ବେଣୀପୁର ପୋଲ ନିକଟରେ ପୀଡ଼ିତାଙ୍କୁ ଛାଡ଼ି ଫେରାର ହେବା। ଏପଟେ ଝିଅକୁ 2 ଦିନ ଧରି ବହୁ ଜାଗା ଖୋଜାଖୋଜି କରି ନୟାନ୍ତ ହେବା ପରେ ପରିବାର ଲୋକେ ଝିଅକୁ ପାଇବା ପରେ ଡେରାବିଶ ଥାନାରେ ପୀଡ଼ିତା ଏବଂ ତାଙ୍କ ମା 3/12/2024ରେ ଏକ ଲିଖିତ ଅଭିଯୋଗ କରିବା ପରେ ଡେରାବିଶ ଥାନା ପୋଲିସ ଥାନା କେସ୍ ନମ୍ବର 288/2023 ରୁଜୁ କରିବା ସହିତ 363, 366, 354 ଏ, 34 IPC ଏବଂ ନାବାଳିକା ସୁରକ୍ଷା ଆଇନ ପୋସ୍କୋ 8 ରୁଜୁ କରି ନୀରବ ଦ୍ରଷ୍ଟା ପାଲଟି ବସିବା ଏବଂ ଅଭିଯୁକ୍ତ ସ୍ପଷ୍ଟ ଦିବାଲୋକରେ ସେପଟେ ଖୁଲମଖୋଲା ବୁଲିବା ସହିତ ପୀଡ଼ିତାଙ୍କ ସହିତ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେବା ଏବଂ ଡେରାବିଶ ପୋଲିସ ସବୁକିଛି ଜାଣିଶୁଣି ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଇବା ଭଳି ସଙ୍ଗୀନ ମୂଳକ ଅଭିଯୋଗ ଆଣିବା ସହିତ ତୁରନ୍ତ କିପରି ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇପାରିବ, ସେହି ପ୍ରତିବାଦରେ ପ୍ରଥମେ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ଏସ୍ଡିପିଓଙ୍କୁ ଭେଟି ତାଙ୍କ ଝିଅ ଏବଂ ପରିବାରକୁ ନ୍ୟାୟ ଦେବା ପାଇଁ ପୀଡ଼ିତାଙ୍କ ମା ନିବେଦନ କରିଛନ୍ତି ବୋଲି ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ଯଦି ତାଙ୍କୁ ଆଗାମୀ ଦିନରେ ଡେରାବିଶ ପୋଲିସ ପକ୍ଷରୁ ନ୍ୟାୟ ନ ମିଳେ, ତେବେ ସେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସପରିବାର ଗଣଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା ପୀଡ଼ିତାଙ୍କ ମା ଗଣମାଧ୍ୟମ ଆଗରେ କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ବନିତା ପଲେଇ, ସ୍ୱାମୀ ନାଁ ଗଣେଶ୍ୱର ପଲେଇ, ଡେରା ଗାଁ ନାଁ ଡେରାକେଶପୁର।
ଥାନା କୋଉଠି ଆପଣଙ୍କର?
ଥାନା ଡେରାବିଶ।
କ'ଣ ରହିଛି ଅଭିଯୋଗ? ଆଜି ଆପଣ ଆସିଥିଲେ ଏସ୍ପିଙ୍କ କାର୍ଯ୍ୟାଳୟ, କ'ଣ ରହିଛି ଅଭିଯୋଗ?
ଝିଅକୁ ଆମ ଡେରାକେଶପୁର ଗୋଟେ ପିଲା ମୋ ଝିଅକୁ ଉଠେଇ ନେଇ ଯାଇଥିଲା।
କ'ଣ ସେ ପିଲାର ନାଁ, ଅଭିଯୁକ୍ତ ନାଁ କ'ଣ?
ପପୁ ମଲ୍ଲିକ, ବାପ ନାଁ କିଶୋର ମଲ୍ଲିକ।
କୋଉଠି ତାଙ୍କ ଘର?
ତାଙ୍କ ଘର ଡେରାକେଶପୁର।
କ'ଣ ପାଇଲେ ଝିଅ, କୋଉଠି ପାଇଲେ?
ତା ପରଦିନ ସେ ଆମ ପୁଅ ଜଣେ ଯେଉଁ ସେ ପେଲି ଦେଇକି ପଳେଇଗଲା, ଆମ ପୁଅ ଜଣେ ତାକୁ ପାଇକିରି ଘରକୁ ଆଣିଲେ। ଆମେ ଥାନାରେ ଯାଇକି ସେଇଦିନ ଏଫଆଇଆର୍ ଦେଲୁ। କେସ୍ ଅଛି, ଝିଅକୁ 16 ବର୍ଷ, କେସ୍ ଅଛି, ହେଲେ କିଛି ମାନେ ଇଏ ଷ୍ଟେପ୍ ସେଠି ସାର୍ଙ୍କୁ।
କାହାକୁ ଦେଇଛନ୍ତି ଥାନାରେ ଆପଣ? କିଛି ବୁଝୁନାହାନ୍ତି?
କିଛି ବୁଝୁନାହାନ୍ତି। ମାନେ ମୋତେ ନ୍ୟାୟ ଦରକାର।
ଯଦି ଆପଣ ନ୍ୟାୟ ନ ମିଳେ ଆଗାମୀ ଦିନରେ ଆପଣ କ'ଣ କରିବେ?
ଏଇ ଏସ୍ପି ଅଫିସରେ ଯାଇ ଧାରଣା ଦେବୁ।